ଏ ମାର୍ଗଶିର ମାଘ ଫଗୁଣ ହେଲେ ବାପା ପୁଅର ଏତେ ସାଙ୍ଗ ଯେ ଖାଲି ବାହାଘର କାର୍ଡ ଆଗା ଗାଦି ଆଉ ଗୋଟେ କିଏ ଥୋଇକିରି ଗଲାଣି ଏଇଟା।
ବାହାରେ ଭୋଜି ଖାଇ ଖାଇରି ଘରେ ରାନ୍ଧିବା ଜିନିଷ ସବୁବେଳେ ବାସି।
ଖାମ ଯା କାଇଁ ବା ସବୁ?
ଦେଖୁନୁ ସେଟା ଡ୍ରପ୍ ଥିବ।
କାଇଁ ନାଇଁ ଆଗା। ଅ ଅଛି, ମିଳିଲା।
କାହାର ଭୋଜି ଯିବୁ ରେ? ରାଉତ ଘର ନା ପଣ୍ଡା ଘର?
ପଣ୍ଡାର ଭୋଜି ଦିନରେ ପରା ହେ, ରାଉତର ଭୋଜି ରାତିକି। ହେടി ବାବାକୁ କହିବ ଆସିଲା ବେଳୁ ରାଉତର ଭୋଜି ଦେଇକି ପଳେଇ ଆସିବେ। ମୁଁ ଏବେ ପଣ୍ଡାର ଭୋଜି ଯାଉଛି। ହଁ, ଏ ପଣ୍ଡାରୁ ବେଭାର କେତେ ଦବା ହେ?
ହଇଲ, ଦେଖିଲୁ ସେ ପଣ୍ଡା ଘର କେତେ ମତ ଦେଇଛି।
କୋଉ ପଣ୍ଡା?
ସେ ପୀତବାସ ପଣ୍ଡା ଲୋ, ଦେଖେ।
ପଣ୍ଡା 501 ଦେଇଛି ବା।
ଓହୋ ହୋ, ସେଥିପାଇଁ ବଉଁଶୁଡା ଜାଗା ଆଇଥିଲେ ଲୋ ଖାଇବାକୁ ହେଡି।
ହଁ।
ଆମର ତ ବାବା ଯିଏନି, ତୁ ଏକଲା ଯିବୁ, 101 ଏକା ଦେଇକିରି ଆଉ।
ଆଉ ରାତିକି ରାଉତର ଭୋଜିରେ କେତେ ବେଭାର ଦବ କୁହ? ବାବାକୁ ମୁଁ ଫୋନ କରି କହିଦିଏ, ଆଉ ଥରେ ପରେ କହିବ ତମ ଇଚ୍ଛା ତମେ ଦେଇଦେଲ ବୋଲି।
ହଇଲ, ସେ ରାଉତ ଘର କଣ ଲେଖା ହେଇଛି ଦେଖିଲୁ ଟିକେ ବନ୍ଧାଣଟା।
ରାଉତ?
ହଁ ଲୋ।
କାଇଁ ନାଇଁ ତ।
ବନ୍ଧାଣ କାନି, ବନ୍ଧାଣ କାନି ଦେଖେ।
କୋଉ ରାଉତ ବା?
ବୁଦ୍ଧିଆ ରାଉତ ଲୋ, ସଙ୍ଗାତ ଶ୍ୱଶୁର ଲେଖା ହେଇଥିବ ଦେଖେ।
ହଁ, ସଙ୍ଗାତ ଶ୍ୱଶୁର 2000 ଟଙ୍କା।
କିସ, ସବୁ 2000 ଟଙ୍କା ଆଗା ଦେଇଛି ଲୋ? ତାଙ୍କର ନାତୁଣୀ ବିବାହ ହେଲା ବେଳକୁ ମୁଁ ଭାର, କୁଣ୍ଡି ଭାର, ତା ସାଙ୍ଗରେ ଘରଟା ଆଗ ପାଇଁ ଲୁଗାପଟା ଦେଇଥିଲି। ସବୁ 2000 ଟଙ୍କା ଦେଇଛି। ହଇରେ, ବାବାକୁ କହିବୁ ତାଙ୍କୁ 1000 ଟଙ୍କା ଟିଆ ମତ କରିକି ରହିବ।
ସେଇଠି ବା ଆଜି ସୁବୁଧି ଘର କାର୍ଡ ବି ଦେଇକି ଯାଇଛନ୍ତି। କେତେ ଦେଇଛନ୍ତି ଦେଖିଲ?
ଦେଖେ ଦେଖେ।
ତାଙ୍କେ ଯାଉଛନ୍ତି, ତାଙ୍କେ ଦେଇଦେ।
ଦେଖେ।
ସୁବୁଧି, 51 ଟଙ୍କା।
ହାଁ, ସବୁ 51 ଟଙ୍କା ଦେଇଛି କି ଲୋ? ହଇରେ, ସେ ସୁବୁଧି ଘର 51 ଟଙ୍କା ଦେଇଛି, ତାକୁ କିଛି ଦବା ଦରକାର ନାହିଁ, ଖାଲି ଭୋଜି ଖାଇକିରି ଆ।
ହଁ, ଇନ୍ଦ୍ର ହେଲେ ସେ ଭୋଜିରେ କଣ କରିଥିବେ କି? ଇଡଲି, ସାମ୍ବାର, ଗାରି ଏତେ ଆଗା ନା।
ହଁ, ସେଥିପାଇଁ ଆଗା ପରା ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ।